ସାଧାରଣତଃ ଆମ ଓଲିଉଡ଼ର ସିଙ୍ଗରମାନେ କିଛି ନା କିଛି କଥାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ତେବେ ଆପଣମାନେ ଓଲିଉଡ଼ ସିଙ୍ଗରଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିନଥିବେ। ଓଲିଉଡ଼ ସିଙ୍ଗରମାନଙ୍କ ସ୍ତ୍ରୀମାନେ ଦେଖିବାକୁ ଏତେ ସୁନ୍ଦର ଯେ ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ସେମାନେ କୌଣସି ହିରୋଇନମାନଙ୍କ ଠାରୁ ବି କମ୍ ନୁହନ୍ତି। ସବୁଠୁ ବେଶୀ ସୁନ୍ଦର ତ ସେଇ ଓଲିଉଡ଼ ସିଙ୍ଗରଙ୍କ ସ୍ତ୍ରୀ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣ ଜାଣିବା ଯେ ଓଲିଉଡ଼ ସିଙ୍ଗରମାନଙ୍କ ପ୍ରକୃତ ସ୍ତ୍ରୀମାନଙ୍କ ବିଷୟରେ, ସେମାନଙ୍କ ପ୍ରକୃତ ପରିଚୟ। ତେବେ 1 ନମ୍ବରରେ ଆସୁଛନ୍ତି ହ୍ୟୁମାନ ସାଗର। ଗୀତକୁ ଓଡ଼ିଶାର କୋଣ ଅନୁକୋଣରେ ଲୋକମାନଙ୍କଠାରେ ପହଞ୍ଚାଇଥିବା ହ୍ୟୁମାନ ସାଗରଙ୍କ ସ୍ତ୍ରୀ ହେଉଛନ୍ତି ସବୁଠାରୁ ଅଧିକ ସୁନ୍ଦର। ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି। ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀଙ୍କର ଏକ ଛୋଟ ପୁଅ ମଧ୍ୟ ଅଛି। ସେମାନଙ୍କ ଯୋଡ଼ି ଦେଖିବାକୁ ଅତି ସୁନ୍ଦର ମଧ୍ୟ ଲାଗିଥାଏ। ଏହାପରେ 2 ନମ୍ବରରେ ଆସୁଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ଆଉ ତାଙ୍କ ସ୍ତ୍ରୀ ଅଭିଜିତ ମଜୁମଦାରଙ୍କ ସହିତ ସବୁବେଳେ ସାଥିରେ ରହିଥାନ୍ତି। ସେ ଅଭିଜିତ ମଜୁମଦାରଙ୍କୁ ସବୁବେଳେ ସହାୟତା କରିଛନ୍ତି। ତେବେ ଅଭିଜିତ ମଜୁମଦାର ଏବଂ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି ବହୁତ ସୁନ୍ଦର ଅଟେ। ସେ ଆଗାମୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିଜିତ ମଜୁମଦାର ମଧ୍ୟ ରେକର୍ଡ଼ ବହୁତ କରିବେ ବୋଲି କୁହାଯାଉଛି ଏବଂ ତାଙ୍କ ସ୍ତ୍ରୀକୁ ସେ ସଦାସର୍ବଦା ଭଲ ପାଇଥାନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଗ୍ଲାମରିୟସ୍ ଲୁକ୍ର ହିରୋ ଆଶୁତୋଷ ମହାନ୍ତି। ତେବେ ଆଶୁତୋଷଙ୍କ ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣମାନେ ନିଶ୍ଚିତ ଶୁଣିଥିବେ। ତେବେ ଇଏ ଫଟୋରେ ଆପଣ ତାଙ୍କ ସ୍ତ୍ରୀଙ୍କୁ ଦେଖୁଥିବେ। ଆଶୁତୋଷ ଏବଂ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ ଲୋକମାନଙ୍କୁ ବହୁତ ପସନ୍ଦ ମଧ୍ୟ ଆସିଥାଏ। ତେବେ ଏମାନେ କୌଣସି ହିରୋ ହିରୋଇନ୍ ଠାରୁ କମ୍ ଦେଖାଯାଆନ୍ତି ନାହିଁ। ତେବେ ଓଲିଉଡ଼ ସିଙ୍ଗର ବିଷ୍ଣୁମୋହନ କବିଙ୍କ ବିଷୟରେ କିଏ ବା ଜାଣିନଥିବେ। ସେ ତାଙ୍କ ନିଜ ପରିଶ୍ରମ ବଳରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସଫଳତା ପାଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ବିଷ୍ଣୁମୋହନ ସହ ବହୁତ ସୁପରହିଟ୍ ଗୀତ ମଧ୍ୟ ଦେଇଛନ୍ତି। ଏହି ଫଟୋରେ ତାଙ୍କ ସ୍ତ୍ରୀକୁ ଆପଣମାନେ ଦେଖୁଥିବେ। ସେ ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ଛୋଟ ପୁଅଙ୍କ ଯୋଡ଼ି ସବୁବେଳେ ସମସ୍ତଙ୍କୁ ସୁନ୍ଦର ଦେଖାଯାଇଥାଏ ଏବଂ ତାଙ୍କର ବହୁତ ସୁନ୍ଦର ପରିବାର ଅଟେ ମଧ୍ୟ। ଏହାପରେ ଆସୁଛନ୍ତି ସତ୍ୟଜିତ। ଆପଣମାନେ ସତ୍ୟଜିତଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ସତ୍ୟଜିତ ମଧ୍ୟ ଓଲିଉଡ଼ ସିଙ୍ଗର ହିସାବରେ ବହୁତ ପ୍ରତିଷ୍ଠିତ ଅଟନ୍ତି। ସେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଗାଇଛନ୍ତି ଏବଂ ତାଙ୍କ ସ୍ତ୍ରୀ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଅଟନ୍ତି। ତାଙ୍କ ଯୋଡ଼ି ସଦାସର୍ବଦା ଭଲରେ ରହିଥାଏ।